ଆଜି ମୁଁ କରୁଛି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ହବିଷ ଡାଲମା, ଯେଉଁଟାକି ଓଡ଼ିଶା ଫେମସ୍। ଓଡ଼ିଶା ବାହାରେ ବି ଲୋକ କରୁଥିବେ, କିନ୍ତୁ ଆମ ଓଡ଼ିଶାରେ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ଏଇ ହବିଷ ଡାଲମା ହୋଇଥାଏ। ତ ଆସନ୍ତୁ ଦେଖିବା ଏଇ ଡାଲମାକୁ କରିବା ପାଇଁ ମୁଁ କ'ଣ ସବୁ ଜିନିଷ ନେଇଛି। ତ ମୁଁ ନେଇଛି ସାରୁ, ଆଳୁ, କଞ୍ଚା କଦଳୀ, କୋବି, କଖାରୁ। ଆପଣମାନେ ଚାହିଁଲେ ଆହୁରି ବି ପରିବା ଆଡ଼୍ କରିପାରିବେ, ଯେମିତିକି ମାଟି ଆଳୁ, ଛୁଇଁ। କିନ୍ତୁ ମୋ ପାଖରେ ଯେଉଁଟା ଆଭେଲେବଲ୍ ଥିଲା, ମୁଁ ଆଜି ସେଇଥିରେ ଏଇ ଡାଲମାଟି କରିବି। ତ ଦେଖନ୍ତୁ, ଡିସ୍ରେ ପାଣି ବସେଇଥିଲି। ଗରମ ହେଲା ପରେ ମୁଁ ମୁଗ ଡାଲିକୁ ସେଇଥିରେ ପକାଇଦେଲି। ତାପରେ ମୁଗ ଡାଲି ସାଙ୍ଗରେ ଆଳୁ ସାରୁକୁ ପକାଇ ଦେଇଛି ଦୁଇଟା, କାହିଁକିନା ଆଳୁ ସାରୁ ସିଝିବା ପାଇଁ ଟାଇମ୍ ନିଏ। ଡାଲି ଯେହେତୁ ଜଲ୍ଦି ଖୋଲିଯାଏ ମୁଗ ଡାଲି, ତ ତା ସାଙ୍ଗରେ ମୁଁ ସାରୁ ଆଳୁକୁ ପକାଇ ଦେଇଛି। ମୁଗ ଡାଲିକୁ ମୁଁ କଡ଼େଇରେ ଟିକେ ଉଷୁମ କରିକି ବତୁରେଇ ଦେଇଥିଲି ଡାଲମା କରିବା ଆଗରୁ, ସେଇଥିପାଇଁ ଡାଲିଟା ଜଲ୍ଦି ଖୋଲିଯାଏ। ଏବେ ମୁଁ କଖାରୁ ପକାଇଦେଲି ଆଉ ଖଣ୍ଡେ ଅଦା ନେଲି। ଅଦାକୁ ଛେଚିକି ମୁଁ ସେ ଡାଲମାରେ ପକାଇଦେବି, ତାର ଗୋଟେ ବଢ଼ିଆ ଫ୍ଲେଭରଟେ ଆସିବ। ଏଇ ଡାଲମାର ଖାସିୟତ ହେଲା, ଏଇ ଡାଲମାରେ ହଳଦୀ ପଡ଼ିବନି, ସେଇଟା ସେମିତି ହେବ। ଦେଖନ୍ତୁ, ସମସ୍ତଙ୍କୁ ଗୋଳେଇ ଦେବା ଆଉ ବଢ଼ିଆ କି ଫୁଟିବା ପାଇଁ ଦେବା। ଯେହେତୁ ସାରୁ, ଆଳୁ, କଖାରୁ ଟିକେ ଟାଇମ୍ ନିଏ, ସେଇଥିପାଇଁ ଡାଲି ସାଙ୍ଗରେ ମୁଁ ତାକୁ ପକାଇ ଦେଇଥିଲି। ଡାଲମା ଫୁଟିବା ପରେ ମୁଁ ଗୋଟେ ଟମାଟର ନେଇକି କାଟିକି ପକାଇଛି। ଏଇଥିରେ ଓଉ ପକାନ୍ତି, କିନ୍ତୁ ମୋ ପାଖରେ ଓଉ ନଥିଲା, ତ ମୁଁ ଟମାଟର ପକାଇଦେଲି। ଏବେ ମୁଁ କଦଳୀ, କୋବି ଆଉ ବାଇଗଣକୁ କାଟିକି ରଖିଥିଲି। ସେଇଟା ସିଝିବା ପାଇଁ ଅଳ୍ପ ସମୟ ଲାଗେ। ଡାଲମା ଅଧା ହେଲା ପରେ ମୁଁ ସେସବୁ ପରିବାକୁ ବି ପକାଇଦେବି ଆଉ ସମସ୍ତଙ୍କୁ ଭଲକି ସିଝିବା ପାଇଁ ଦେବି। ଯେଉଁ ଡିସ୍ରେ ମୁଁ ଡାଲମା କରୁଥିଲି, ସେଇଟା ଫୁଲ୍ ହେଇଗଲା ବେଳେ ମୁଁ ଗୋଟେ ଡେକ୍ଚିକୁ ଚେଞ୍ଜ କରିଦେଇଛି। ଏବେ ଦେଖନ୍ତୁ, ଡାଲି କେମିତି ଖୋଲିଗଲାଣି, କିନ୍ତୁ ବାଇଗଣ ଆଉ ଟିକେ ଖୋଲିବ, ଟିକେ ସିଝିବ। ତ ଦେଖନ୍ତୁ, ଏବେ ଫାଇନାଲି ସବୁ ପରିବା, ଡାଲି ସିଝିଗଲାଣି। ଏବେ ଏଇଥିରେ ତା'ର ଫାଇନାଲ୍ ଛୁଙ୍କ ଦେବା। ଗୋଟେ କଡ଼େଇ ବସେଇଲି, ଆଗ ଜିରା ଲଙ୍କା ଟିକେ ରୋଷ୍ଟ କରିଦେଲି, ତାପରେ ତାକୁ ଗୁଣ୍ଡ କରିଦେବି, କାହିଁକିନା ସେଇଟା ଡାଲମାରେ ପଡ଼ିବ। ଜିରା ଲଙ୍କା ରୋଷ୍ଟ କରିସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଘିଅ ପକାଇଲି, ଜିରା ପକାଇବି। ଜିରାକୁ ବଢ଼ିଆ କି ଫୁଟିବା ପାଇଁ ଦେବି, ପୋଡ଼େଇବିନି, ଜଷ୍ଟ ବ୍ରାଉନ୍ କଲର୍ ହେବ। ତାପରେ ଦେଖନ୍ତୁ, ଅଦା କଞ୍ଚା ଲଙ୍କା କରିକି ନେଇଥିଲି। କଞ୍ଚା ଲଙ୍କାକୁ ଫାଳ ଫାଳ କରିଦେଇଛି, ଅଦାକୁ କୋରି ଦେଇଛି ଆଉ ତାକୁ ବଢ଼ିଆ କି ଘିଅରେ ଫ୍ରାଏ କରିବି। ଏଇଟା ବିନା ରସୁଣ ପିଆଜରେ ପ୍ରସ୍ତୁତ ହବିଷ ଡାଲମା କୁହନ୍ତି ତାକୁ। ଏବେ ମୁଁ ତାକୁ ଛୁଙ୍କ ଲଗେଇଦେଲି। ଗୁଆ ଘିଅରେ ଛୁଙ୍କ ଦେଇ ଏଇ ଡାଲମାଟି ପ୍ରସ୍ତୁତ ହୁଏ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଅରୁଆ ଭାତ ସାଙ୍ଗରେ ହବିଷ ଡାଲମା ଓଡ଼ିଆଙ୍କର ପ୍ରିୟ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ଏଇ ଜିନିଷଟା ତିଆରି ହୁଏ। ତ ମୁଁ ତ ହବିଷ ଡାଲମା ଏମିତି ତିଆରି କରେ, ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନେ ସବୁ କେମିତି କରନ୍ତି। ଦେଖନ୍ତୁ, ଫାଇନାଲ୍ ଡାଲମା ଫୁଟିଗଲା ପରେ ମୁଁ ଏଥିରେ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଗରମ ହେଲେ ଫାଇନାଲି ମୋ ଡାଲମା ରେଡ଼ି।